ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଗାନ୍ଧୀ ଓ ଶାସ୍ତ୍ରୀଜୀଙ୍କ ଜୟନ୍ତୀ ପାଳିତ। ଜଗତସିଂହପୁରଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଆନ୍ତର୍ଜାତୀୟ ଅହିଂସା ଦିବସ, ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର 155ତମ ଜୟନ୍ତୀ ଓ ଶାନ୍ତିଦୂତ ଲାଲବାହାଦୁର ଶାସ୍ତ୍ରୀଙ୍କ ଜୟନ୍ତୀ ଉତ୍ସବ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। କଂଗ୍ରେସ ଦଳର ଜିଲ୍ଲା ସଭାପତି ନଟବର ବାରିକଙ୍କ ନେତୃତ୍ୱରେ ଶତାଧିକ ଦଳୀୟ କର୍ମୀ ଥାନା ସମ୍ମୁଖରେ ଥିବା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟ ପରିସରରେ ପହଞ୍ଚିଥିଲେ। ପରେ ଅନୁଷ୍ଠିତ ସଭାରେ ଗାନ୍ଧିଜୀଙ୍କ ସତ୍ୟ, ଅହିଂସା, କର୍ତ୍ତବ୍ୟ ପରାୟଣ ଦିଗରେ ଅଗ୍ରସର ହେବା ପାଇଁ ବାର୍ତ୍ତା ଦେଇଥିଲେ। ଗାନ୍ଧିଜୀଙ୍କ ଚିନ୍ତନ ଓ ଆଦର୍ଶ ବିଷୟରେ ଅନୁପ୍ରାଣିତ ହୋଇ ଆତ୍ମଚିନ୍ତନ ତଥା ଆତ୍ମବିଶ୍ଳେଷଣ କରି ରାଗ ଅହଙ୍କାରଠାରୁ ଦୂରେଇ ରହିଲେ ଗାନ୍ଧିଜୀଙ୍କ ସ୍ୱପ୍ନ ସାକାର ହୋଇପାରିବ। ଗାନ୍ଧୀ ତଥା ଶାସ୍ତ୍ରୀଜୀଙ୍କ ଜୀବନ ସମ୍ବନ୍ଧିତ ବହୁ ତଥ୍ୟ କର୍ମୀମାନଙ୍କ ନିକଟରେ ଉପସ୍ଥାପନ କରି ଚରିତ୍ର ଗଠନ ଦିଗରେ ଯତ୍ନବାନ ହେବାକୁ ପରାମର୍ଶ ଦେଇଥିଲେ। ଜଗତସିଂହପୁରରୁ ସନ୍ଧ୍ୟାରାଣୀ ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
अमर रहे, अमर रहे, अमर रहे। महात्मा गांधी अमर रहे, अमर रहे, अमर रहे। भारत माता की जय, भारत माता की जय, भारत माता की जय। जय जवान, जय किसान, जय जवान, जय किसान, जय जवान, जय किसान, जय जवान, जय किसान।
ନଟବର ବାରିକ, ସଭାପତି, ଜିଲ୍ଲା କଂଗ୍ରେସ କମିଟି। ଆଜି ସମଗ୍ର ଭାରତବର୍ଷରେ ଆନ୍ତର୍ଜାତିକ ଅହିଂସା ଦିବସ ଭାବରେ କଂଗ୍ରେସ ଦଳ ପାଳନ କରୁଛି। ନିଖିଳ ଭାରତ କଂଗ୍ରେସ କମିଟିର ନିର୍ଦ୍ଦେଶ କ୍ରମେ, ପ୍ରଦେଶ କଂଗ୍ରେସ କମିଟିର ଆହ୍ୱାନ କ୍ରମେ ଆଜି ଭାରତବର୍ଷର ଯିଏ ପୂଜ୍ୟ, ଭାରତବର୍ଷର ଯେ ନମସ୍ୟ, ଆଜି ଯେ ମାନବ ଜାତିର ସ୍ରଷ୍ଟା କହିଲେ ଅତ୍ୟୁକ୍ତି ହେବ ନାହିଁ, ମାନବବାଦର ମହାତ୍ମା ଗାନ୍ଧୀଙ୍କର 155ତମ ଜୟନ୍ତୀ, ଶାସ୍ତ୍ରୀଙ୍କର ଜୟନ୍ତୀ, ଏହି ଅବସରରେ ଜଗତସିଂହପୁର ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆଜି ତାଙ୍କ ପ୍ରତି ଆମେ ଗଭୀର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ଏବଂ ଏହି ଆନ୍ତର୍ଜାତିକ ଦିବସ ଯେଉଁ ଆମେ ପାଳନ କରୁଛୁ କଂଗ୍ରେସ ଦଳ ତରଫରୁ, ଆଜି ସମସ୍ତ କଂଗ୍ରେସ ଲୋକ ଭାରତବର୍ଷରେ ଆଜି ଯେଭଳି ଭାବରେ ସଂକଳ୍ପ ନେବାକୁ ଯାଉଛନ୍ତି ବା ନେଇଛନ୍ତି, ସେହିପରି ଭାବରେ ଯେଉଁ ଆଶା ଆକାଂକ୍ଷା ଥିଲା ମହାତ୍ମା ଗାନ୍ଧୀଙ୍କର, ଯେଉଁ ସ୍ୱପ୍ନ ଥିଲା ମହାତ୍ମା ଗାନ୍ଧୀଙ୍କର, ଯେଉଁ ଆଦର୍ଶ, ନୀତିଗତ ଆଦର୍ଶ ଭାବରେ, ଆଦର୍ଶ ରାଜନେତା ଭାବରେ ଶାସ୍ତ୍ରୀଙ୍କର ଯେଉଁ ଜୀବନଶୈଳୀ ଥିଲା, ଏ ଉଭୟକୁ ମନେ ପକାଇ ଏବଂ ଗାନ୍ଧୀଙ୍କର ଆଦର୍ଶ ଆପଣମାନେ ଜାଣିଥିବେ, ଗାନ୍ଧୀବାଦ, ଆଜି ଗାନ୍ଧୀବାଦରୁ ଗାନ୍ଧୀ ନାଁ କଟିଯାଇ କେବଳ ବାଦ ରହିଛି। ବାଦାନୁବାଦ ଭିତରେ ଭାରତବର୍ଷର ରାଜନୀତି ଯେଉଁ ଗତି କରୁଛି, ଦୀର୍ଘ 78 ବର୍ଷର ସ୍ୱାଧୀନତା ପରେ ଆଜି ଭାରତବର୍ଷର ଲୋକେ ପୁଣି ଏକ ଦ୍ୱିତୀୟ ଆନ୍ଦୋଳନ ବା ଦ୍ୱିତୀୟ ସ୍ୱାଧୀନତା କଥା ଚିନ୍ତା କରୁଛନ୍ତି। ସେହି ପରିପ୍ରେକ୍ଷୀରେ 140 କୋଟି ଲୋକଙ୍କ ଭିତରେ ଗାନ୍ଧୀଙ୍କର ଯେଉଁ ଗାନ୍ଧୀବାଦ ବା ଗାନ୍ଧୀ ଥିଓରି ଆଜି ଯେଭଳି ଭାବରେ ଦିନକୁ ଦିନ ତାକୁ ଲୁଚେଇ ଦେବା ପାଇଁ, ଦିନକୁ ଦିନ ତାକୁ ଲୋପ କରିବା ପାଇଁ ଏକ ଚକ୍ରାନ୍ତକାରୀ ଗୋଷ୍ଠୀ ଲାଗିଛନ୍ତି। ଆଜିର ଏଇ ଦିବସରେ, ଆଜି ତାଙ୍କର ଏଇ ଆନ୍ତର୍ଜାତିକ ଦିବସରେ ଯେଉଁ ପାଳନ କରାଯାଉଛି, କଂଗ୍ରେସ ଦଳ ଯେଉଁ ନିଷ୍ପତ୍ତି ନେଇଛି, ସେଇ ଦିବସରେ ଆମେ ସମସ୍ତେ ଆଜି ସଂକଳ୍ପ ନେବା, ଭାରତବର୍ଷର ସମ୍ବିଧାନ, ଭାରତବର୍ଷର ଗଣତନ୍ତ୍ର, ସାର୍ବଭୌମିକ ଗଣତନ୍ତ୍ର ଏବଂ ଭାରତ ଆଗାମୀ ଦିନରେ ସମସ୍ତଙ୍କର ଯେଉଁ ବ୍ୟବସ୍ଥା ଭିତରେ ଆମେ ସମସ୍ତେ କିଭଳି ସୁରକ୍ଷିତ ରହିବା, ସମ୍ବିଧାନ କିଭଳି ସୁରକ୍ଷିତ ରହିବ ଏବଂ ଆମେ ଯାହା ଗାନ୍ଧୀଙ୍କର ସ୍ୱପ୍ନ ଥିଲା ସେ ସ୍ୱପ୍ନକୁ ସାକାର କରିବା ପାଇଁ ପ୍ରତ୍ୟେକ କଂଗ୍ରେସ ଲୋକ ସଂକଳ୍ପ ନେବେ। ଆଜି ଆମେ ସମସ୍ତେ ମଧ୍ୟ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଯେଉଁମାନେ ଉପସ୍ଥିତ ଅଛନ୍ତି, ଆମ ଭିତରେ ଅନେକ ବରିଷ୍ଠ କଂଗ୍ରେସ ଲୋକ ଅଛନ୍ତି, ଅନେକ କର୍ମକର୍ତ୍ତାମାନେ ଅଛନ୍ତି, ମୁଁ ସମସ୍ତଙ୍କ ନାଁ ନେଉନାହିଁ, କିନ୍ତୁ ବିଭିନ୍ନ ଜିଲ୍ଲାର, ଆମର ଜିଲ୍ଲାର ଯଦିଓ କମିଟି ଭାଙ୍ଗି ଯାଇଥିଲେ ମଧ୍ୟ ଯେଉଁମାନେ ପୂର୍ବତନର ବ୍ଲକ ସଭାପତି, ମ୍ୟୁନିସିପାଲିଟି ସଭାପତି, ଜିଲ୍ଲା କଂଗ୍ରେସ କମିଟିର ଉପସଭାପତି, ଅନ୍ୟାନ୍ୟ ସଭ୍ୟ, ସରପଞ୍ଚ, ଅନେକ ବନ୍ଧୁମାନେ ଯେଉଁମାନେ ଆଜି ଭାଗ ନେଇଛନ୍ତି ଏବଂ ଗାନ୍ଧୀଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି, ଆଜି ସେହି ପରିପ୍ରେକ୍ଷୀରେ ମୁଁ ସମସ୍ତଙ୍କୁ ସାଧୁବାଦ ଜଣାଇବି ଏବଂ ଆଶା କରିବି ଭାରତବର୍ଷରେ ଯେଉଁ ଦୁର୍ଦିନ ଅବସ୍ଥା, ଯେଉଁ ଦୁର୍ଦିନ ପରିସ୍ଥିତିରେ ଆମେ ସମସ୍ତେ ଭାରତବର୍ଷ, ଅଖଣ୍ଡ ଭାରତବର୍ଷକୁ ଯେଉଁ ଗାନ୍ଧୀଙ୍କର ସ୍ୱପ୍ନ ଥିଲା, କାନ୍ଦିଥିଲେ ଅଖଣ୍ଡ ଭାରତ ରହିପାରିଲା ନାହିଁ, ଆଜି ସେଇ ଭାରତବର୍ଷକୁ କିଭଳି ଭାବରେ ସୁରକ୍ଷିତ ରଖି ଭାରତବର୍ଷର ଲୋକଙ୍କ ଭିତରେ, ଯେଉଁ ଗରିବ ଲୋକଙ୍କ ଭିତରେ, ଗ୍ରାମାଞ୍ଚଳର ଗରିବ ଲୋକ ଯେଉଁମାନେ ଖଟିଖିଆ ମୂଲିଆ, ଯେଉଁମାନେ ମହିଳା, ସମସ୍ତଙ୍କ ମୁହଁରେ ହସ ଖୁସି ଯେଉଁ ସଂକଳ୍ପ ଥିଲା ଗାନ୍ଧୀଙ୍କର, ସେକୁ କିଭଳି ଭାବରେ କାର୍ଯ୍ୟକାରୀ ଆଗାମୀ ଦିନରେ କରାଯିବ, ଆଜି କଂଗ୍ରେସ ପ୍ରତିଜ୍ଞାବଦ୍ଧ, ସଂକଳ୍ପବଦ୍ଧ।